ଗାଡ଼ିରେ ଗ୍ରିନ୍ ଷ୍ଟିକର ଲାଗିନଥିଲେ ଫାଇନ ଦେବେ, ବଡ଼ ଘୋଷଣା କଲେ ପରିବହନ ମନ୍ତ୍ରୀ। ଶୀଘ୍ର କରାନ୍ତୁ ପ୍ରଦୂଷଣ ପ୍ରମାଣପତ୍ର, ନହେଲେ ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଯାଇଛି ଓଡ଼ିଶାର ତିନି ସହର। ବାଲେଶ୍ୱର, ତାଳଚେର ସ୍ଥିତି ଅତି ଖରାପ ସ୍ତରରେ ପହଞ୍ଚିଥିବା ବେଳେ ତାଲିକାରେ ଯୋଡ଼ି ହୋଇଯାଇଛି ବାରିପଦା। ରାଜଧାନୀ ଭୁବନେଶ୍ୱରର ବାୟୁ ପ୍ରଦୂଷଣ ବି ଚିନ୍ତାଜନକ। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛି ସାଂଘାତିକ ଚିତ୍ର। ଏହାକୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏଣିକି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଗାଡ଼ିରେ ଲାଗିବ ଗ୍ରିନ୍ ଷ୍ଟିକର। ଅର୍ଥାତ୍ ଗ୍ରିନ୍ ଷ୍ଟିକର ଲାଗିନଥିଲେ ଜଣାପଡ଼ିବ ଯେ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନାହିଁ। ଏଣୁ ଗାଡ଼ି ଚାଳକଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ।
ଯେତେବେଳେ ଏ ମାସ 1 ତାରିଖଠୁ ଆଉ 31 ତାରିଖ ପର୍ଯ୍ୟନ୍ତ ଆମେ ସଡ଼କ ସୁରକ୍ଷା ମାସ ପାଳନ କରିବୁ, ସମସ୍ତେ ସେଇଥିରେ ଲାଗିଥିବେ। ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଦଣ୍ଡ କଥାରେ ଯଦି ଆମେ ଲାଗିବା, ତାହେଲେ ଇଏ ବ୍ୟାହତ ହେବ। ତେଣୁ ମୁଁ ଏଇଥିପାଇଁ ଏପଟେ ଲୋକଙ୍କର ଆବେଗ ଯେ ଆମକୁ ପୂର୍ବରୁ ସୂଚନା ଦିଆହେଇନି, ସୂଚନା ବଳବତ୍ତର ଅଛି, ଦିଆଯିବ, ଦିଆଯାଇଛି ମଧ୍ୟ, ଏବଂ ତାକୁ ଫେବୃଆରୀ 1 ଠାରୁ ଲାଗୁ କରାଯିବ। ସବୁଠୁ ବଡ଼ କଥା ରହିଲା, ଯେଉଁମାନଙ୍କର ଫାଇନ୍ ଆଦାୟ ହେଇସାରିଛି, ଯେଉଁମାନେ ଫାଇନ୍ ଆଦାୟ ହେଇସାରିଛି ସେମାନଙ୍କୁ ତ ନିୟମ ଦେଖିଲେ ଦୋଷୀକୁ ଦଣ୍ଡ ଧାର୍ଯ୍ୟ ହେଲା ପରେ ତାକୁ କୋହଳର କଥା ସିନା, ସମ୍ପୂର୍ଣ୍ଣ ଛାଡ଼ର ବ୍ୟବସ୍ଥା ନ ହେବା ଉଚିତ। କି ଯେହେତୁ କି ଆମେ ଫେବୃଆରୀ 11ଠୁ ଏ କଥାକୁ କଡ଼ାକଡ଼ି କରିବାର ଲାଗୁରେ ଅଛୁ, ତେଣୁ ଏବେ ଯାହାକୁ ଫାଇନ୍ ହେଇଛି ତାର ବିଚାର କରାଯାଉଛି।
ଦୀର୍ଘ ଦିନ ଧରି ଲୋକ ଫାଇନ୍ ଟଙ୍କା ଦେଉନଥିବା ବେଳେ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ପୂର୍ବ ଫାଇନ୍ କ୍ଲିୟର କରିବାକୁ ଲାଗିଛି ଲମ୍ବା ଲାଇନ୍। ନିୟମ ଖିଲାପ କରି ଯଦି ପୂର୍ବରୁ ଗାଡ଼ିର କୌଣସି ଚାଲାଣ ଥିବ ଓ ତାକୁ ପଇଠ କରାଯାଇନଥିବ, ତେବେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ ନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ କଟିବ 10,000 ଟଙ୍କା ଫାଇନ୍। ତେଣୁ 10,000 ଟଙ୍କା ଫାଇନ୍ ଚାଲାଣ ଭୟରେ ପୂର୍ବ ଫାଇନ୍ ଗୁଡ଼ିକୁ କ୍ଲିୟର କରି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି ଲୋକେ।
ଥିଲା ହେଲମେଟ୍ ପାଇଁ, ଦୁଇଟା ହେଲମେଟ୍ ପାଇଁ, ଆଉ ଗୋଟେ ଥିଲା ସେ ବି ହେଲମେଟ୍ ପାଇଁ, ବଟ୍ ଏଇଟା ହେବା କଥା ନୁହେଁ। ଜଷ୍ଟ ଘର ଉପରେ ଛିଡ଼ା ହେଇଥିଲି, ଝିଅକୁ ଛାଡ଼ିବାକୁ ଯାଇଥିଲି, ହେଲମେଟ୍ କଟିଗଲା ନୂଆ ଗାଁ ଛକ ଉପରେ। ଏଇଟା ଭରିବାକୁ ଆସିଲେ ଆପଣ ସରକାର ନିୟମ କଲେ ବା ପେଟ୍ରୋଲ ପକାଇ ଦେବେନି, ମାନେ ପେଟ୍ରୋଲ ପଡ଼ିବନି, ଆଉ ଗୋଟେ ଗାଡ଼ିରେ ପଲ୍ୟୁସନ୍ ହେବ, ସେଇଟା କରିବାକୁ ପଡ଼ିବ। ଆଉ ତାହେଲେ କ୍ଲିୟର ହେଇନି, ଗୋଟେ ଗାଡ଼ିରେ ହେଇପାରୁନି, ଅଦର ଗାଡ଼ିରେ ପଲ୍ୟୁସନ୍ ହେଇଯାଇଛି, କିନ୍ତୁ କୋଉଠି ଚାଲାଣ ଅଛି, ପେମେଣ୍ଟ କରିବା ପାଇଁ ହାଫ୍ ରେଟ୍ ଦେବାକୁ ପଡ଼ିବ। ଯେଉଁ ପଲିସି ଅଛି ସେଇ ଅନୁସାରେ ଆମେ ପେମେଣ୍ଟ କରିବା।
ଦେଶର ପାଞ୍ଚଟି ପ୍ରଦୂଷିତ ସହର ଭିତରେ ରହିଥିଲା ରାଜ୍ୟର ତିନୋଟି ସହର, ବାଲେଶ୍ୱର, ତାଳଚେର ଓ ବାରିପଦା। ବାୟୁ ପ୍ରଦୂଷଣ ତାଲିକାରେ ବାଲେଶ୍ୱର ଦେଶର ସବୁଠାରୁ ପ୍ରଦୂଷିତ ସହର ଥିଲା। ଦେଶରେ ଦ୍ୱିତୀୟ ବାୟୁ ପ୍ରଦୂଷିତ ସହର ଥିଲା ତାଳଚେର। ସେହିପରି ବାରିପଦା ଦେଶର ପଞ୍ଚମ ପ୍ରଦୂଷିତ ସହର ଥିଲା। ଦେଶର ଅନ୍ୟ ଦୁଇ ପ୍ରଦୂଷିତ ସହର ହେଉଛି କୋଲକାତାର ହଳଦିଆ ଓ ପଞ୍ଜାବର ରୂପନଗର। ରାଜଧାନୀ ଭୁବନେଶ୍ୱର ବାୟୁର ମାନ ବି କିଛି ଭଲ ନାହିଁ। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଯେଉଁ ଚିତ୍ର ଆସୁଛି, ତାହା ବେଶ୍ ଚିନ୍ତାଜନକ। ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ ଅତି ଖରାପ ଶ୍ରେଣୀକୁ ଛୁଇଁଲାଣି। ପ୍ରଦୂଷଣର ମୁଖ୍ୟ କାରଣ ହେଉଛି ଯାନବାହନରୁ ନିର୍ଗତ ହେଉଥିବା ପ୍ରଦୂଷଣ। ଏଣୁ ଏହାକୁ ଏବେ ନିୟନ୍ତ୍ରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଯେଉଁ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନଥିବ, ସେହି ଗାଡ଼ି ମାଲିକଙ୍କ ଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ। ପ୍ରମାଣପତ୍ର ଥିଲେ ଗାଡ଼ିରେ ଲାଗିବ ଗ୍ରିନ୍ ଷ୍ଟିକର। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।